Good morning. ଲୁଗା ଘୋଡ଼େଇକି ଶୋଇଯାଇଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ। ବ୍ରେକିଂ ନ୍ୟୁଜ୍।
ସତ କଥା ହଉଛି, ମୋ ପାଖକୁ କ୍ୟାମେରା ହେଲାଣି, କହୁଛି। ସତ କଥା ହଉଛି, ଆମର କାଲି ଯିବାର ଥିଲା, ମାନେ ଏଇଠି ସାରି ଦେଇକି ଆମେ ପଳେଇଥାନ୍ତୁ କାଲି ଢେଙ୍କାନାଳ, କିନ୍ତୁ ଆମେ ଯାଇପାରିଲୁନି। ବ୍ଲାଙ୍କେଟ୍ ଅଛି, ବ୍ଲାଙ୍କେଟ୍ ଅଛି।
ଏଇଟା। ଏଇଟା ଆଣିଥିଲୁ, ବଟ୍ ସେ ଘୋଡ଼େଇନି ତାକୁ, ଲୁଗା ଭଲ ଲାଗେ। ଛୋଟ ଲୋକଙ୍କର ଛୋଟ ଚିନ୍ତାଧାରା।
କାହିଁକିନା ମୁଁ କାହା ବ୍ଲାଙ୍କେଟ୍ ଘୋଡ଼େଇବାକୁ ପସନ୍ଦ କରେନି, ଭଲ ଲାଗେନି ମୋତେ। ତ ଯେହେତୁ ଏଇଟା ହୋଟେଲଟା, କେତେ କିଏ ୟୁଜ୍ କରୁଥିବ କ'ଣ ଆମେ ତ ଜାଣିନୁ, ସେଇଥିପାଇଁ ମୁଁ ଯେଉଁ ମା ଲୁଗା ଆଣିଥିଲି ସେଇଥିରୁ ଘୋଡ଼େଇ ପଡ଼ିଛି ଆଉ।
ତ ଆଜି ଦିନ ସାରା କ'ଣ ହବ ନ ହବ ଆପଣଙ୍କୁ ଆମେ ଜଣେଇବୁ।
ଆଉ ବୋଉ ଗାଧେଇ ଯାଇଛି ଆମର।
କ'ଣ ତୋ ବୋଉ ଭିତରୁ ନେଇକି ଯିବି କ୍ୟାମେରାଟା? ମା, ହାଇ କରିଦିଅ। ହଉ, ଆଜି ଦିନ ସାରା ଯାହା ହବ ଆପଣଙ୍କୁ ଆମେ ଦେଖେଇବୁ, ତ ଷ୍ଟେ ଟ୍ୟୁନ୍।
ଆଚ୍ଛା ଫ୍ରେଣ୍ଡ, ଆମେ ଜାଣିନଥିଲୁ ଯେ ଆମେ ଆଜି ରହିବୁ ବୋଲି ଆଠଗଡ଼ରେ, କିନ୍ତୁ ଆମକୁ ରହିବାକୁ ପଡ଼ିଲା। ସେଥିପାଇଁ ଆମକୁ ଯେହେତୁ ଆମକୁ ରହିବାକୁ ପଡ଼ିଲା, ଆମେ କିଛି ଆଣିନଥିଲୁ, ତ ସେଥିପାଇଁ ସାର୍ ମର୍ଣ୍ଣିଂ ୱାକ୍ ଯାଇଥିଲେ, ଆମ ପାଇଁ ବ୍ରସ୍, ପେଷ୍ଟ, ସାବୁନ ଧରିକି ଆସିଯାଇଛନ୍ତି। ଏମାନେ ଦୁଇ ଜଣ ଫାଇନାଲ୍ କରୁଛନ୍ତି କିଏ କେଉଁଟା ନେବ ବୋଲି। ଡେଟଲ୍ ସାବୁନ ବି ଆଣିଦେଇଛନ୍ତି ସାର୍ ଆମ ପାଇଁ।
ଆମେ ଏବେ ବାହାରିଲୁ। ମା, ମୋ ମା, ଏ ମା ରୋଲ୍ ଏବେ ହବ।
ମାନେ କେତେବେଳେ ମା, କେତେବେଳେ ଭଉଣୀ।
କାବେରୀ ମାଉସୀ। ବାହାରିଲୁ ଏବେ।
ଯଶୋଦା ମାଉସୀ। ଏଇଠି ଆମ କ୍ୟାମେରା ପୂଜା ଚାଲିଛି। ଏଇଟା ହେଉଛି ଲୋକେସନ୍, ତ ଏଇଠି କ୍ୟାମେରା ପୂଜା ଚାଲିଛି।
ଛୁଆ ସହ ଖେଳୁଛି ମା। ସେ ଡରି ଯାଉଛି ତ, ଛାଡ଼ି ଦେଖେ। ସେ ଡରିଲାଣି, ତାକୁ ଦେଇଦେ।
ନାଇଁ, ସେ କାନ୍ଦିବ।
ସେଟା ଏଇଟା ଆଉଥରେ। ଏଇଠି ବାପା ମା ଲୁକ୍ ଦେଖ, ଏଇଠି ଏଇଟା ବାପା ମା ଲୁକ୍। ଯେତେବେଳେ ଝିଅ ଆସିବ ସେଇଟା ଏଇଠି ହେଲା। ଏଇଟା ଝିଅ, ଏଇଟା ବାପା ମା ହେଲା। ରୋଲ।
ସାଇଲେନ୍ସ।
ଆକ୍ସନ।
ବୋଉ ଠିକ୍ କହିଛି ବାପା। ଓଡ଼ିଶାରେ ତ ଏତେ ନେତା ଥିଲେ, କରୋନା ଆଉ ଲକଡାଉନ ସମୟରେ ସମସ୍ତେ ଘରେ କବାଟ ଦେଇ ବସିଲେ, କିନ୍ତୁ ରାଜା ଭାଇ
ଆକ୍ସନ।
ବୋଉ ଠିକ୍ କହୁଛି ବାପା। ଓଡ଼ିଶାରେ ତ ଏତେ ନେତା ଥିଲେ, କରୋନା ଆଉ ଲକଡାଉନ ସମୟରେ ସମସ୍ତେ ଘରେ କବାଟ ଦେଇ ବସିଲେ, କିନ୍ତୁ ଆମ ରାଜା ଭାଇ
ଝିଅ କହୁଛି, କିନ୍ତୁ ଆମ ରାଜା ଭାଇ ଘର ଘର ବୁଲି ଲୋକମାନଙ୍କର ଭଲ ମନ୍ଦ ବୁଝୁଥିଲେ, ମାଗଣାରେ ମାସ୍କ, ଗ୍ଲୋଭ, ସାନିଟାଇଜର ବାଣ୍ଟୁଥିଲେ। ସେଠି ମା କହୁଛି, ଖାଲି ତ ସେତିକି, ଟୋକା ପଲକୁ ଧରି ହରିଜନ ସାହି ରନ୍ଧା ଖାଦ୍ୟ ଆଉ ଗ୍ରୋସରୀ ବି ବାଣ୍ଟୁଥିଲେ। ସେ ତମକୁ ଯେମିତି ବାଇମୁଣ୍ଡି କଟକ ଚିନ୍ତା, ସେମିତି ଆମ ରାଜା ଭାଇ 8 ଘର ଚିନ୍ତା।
ଯେମିତି ବାଇମୁଣ୍ଡି କଟକ ଚିନ୍ତା, ସେମିତି ଆମ ରାଜା ଭାଇକୁ 8 ଘର ଚିନ୍ତା।
ଯେମିତି ବାଇମୁଣ୍ଡି କଟକ ଚିନ୍ତା, ସେମିତି ଆମ ରାଜା ଭାଇ।
ସାର୍ କଲେ ରୋଷେଇ। ବାବା ଡାକୁଛନ୍ତି, ମୁନୁ ଡାକୁଛି, ବାବା ଡାକୁଛନ୍ତି।
ଆଜ୍ଞା, ଶୁଭୁଛି? ନାଇଁ, ଶୁଭୁନି।
ସେ ମାଉସୀ ଯାହା ହଉ ଆମକୁ ଆମ୍ବ ପଇସା ଦେଇଥାନ୍ତେ, ସେ ଜାଣିଥିଲା
ସେ ପାଖରେ
ଆସି ସାରିଲା ପରେ କହୁଛନ୍ତି।
ସେଇଆ ପା।
ଏକର ଯୋଉ ଆମେ NH ଦେଇକି ଆସିଲେ, ସେଟା ହଉଛି ଆମ ଘର।
ମୁଁ ଯେତେବେଳେ ଦେଇ ଫାଷ୍ଟ ଫାଷ୍ଟ ଲଗେଇଲି ତ ମୋ ଗାଲ କେତେ କୁଣ୍ଡେଇ ହେଲା। ଏବେ ଆଉ କିଛି ଲାଗୁନି, ଫାଷ୍ଟ ଲଗେଇଲି ଭାରି କୁଣ୍ଡେଇ ହେଲା।
ଏଇଠି ରଖ, ଏଇଠି ରଖ।
ଯାଅ ଛୁରୀ।
ଯା, ଛୁରୀ ଯା, ଆଣିବୁ ଯା। ଲକ୍।
ଏଇଠୁ ହଉଛି କେତେ?
ଆମ ଆମ୍ବ କଟା ହେଲା।
ସିରିୟସଲି?
ଆମର ଏଇ ଖୁଣ୍ଟୁଣି।
ଦେଖିକି ଏରା କଟି କୁଟା ଯିବ।
ଲୁଣ ଲଙ୍କା।
ଲୁଣ ଲଙ୍କା ମିଳିବନି।
ଜଲଜିରା ଥିଲେ ବି ହୁଅନ୍ତା।
ସାର୍ଙ୍କ ଗାଡ଼ିରେ ଜଲଜିରା।
ସବୁ କୋଉଥିରେ ମିଳିବ କହିଲୁ? ଯୋଉ ଇଏ ଭାଇ, ଶ୍ରୀରାମ ଭାଇଙ୍କ ଗାଁରେ।
ନାଇଁ, ମୁଁ ସେ ଖାଲି ପିଠା ପାତିଆ ଥାଳି ଆଉ କଡ଼େଇ ଧରିକି ବୁଲୁଛନ୍ତି।
ଢେଙ୍କାନାଳ ବହୁତ ପାଖ, କିନ୍ତୁ ଭାବୁଛୁ ଢେଙ୍କାନାଳ ବହୁତ ବାଟ।
ଆମର ତ ସବୁ ଚାଲିକି
ଚାଲିକି ଯାଆନ୍ତି।
ଆରେ, ଚାଲିକି ଯାଆନ୍ତି ବୋଲି ଆମେ ଯୋଉ ଯାଉ ପାଣି ନେଇକି ଚାଲିକି ଯାଉ।
କୁଆଡ଼େ?
ଓ, କପିଳାସ, କପିଳାସ, କପିଳାସ।
ତୁ କହନ୍ତିନି, ଏଇଟା ତ ଝାଡ଼ା ଗଲା ବାଟ।
ହଁ, ଆମର ତ ଏଇଠି ପାଖ।
ହଁ।
ଏଇ ଯୋଉ ଘର କର ଦେଇକି ଆମେ ସେ ପାହାଡ଼ କର ଚଢି କଂସ ଦେଇକି ବିରାଡ଼ିଆ।
ଆଚ୍ଛା, ଠିକ ଅଛି। ଆମ ଢେଙ୍କାନାଳ ଯାଇଥିଲେ, କୁହନ୍ତୁ କଣ କେମିତି ଲାଗିଲା ମାନେ?
କଣ କଣ ଦେଖିଲେ? ଦର୍ଶନୀୟ ଜାଗା।
ହଁ, ସବୁ କିଛି ବି।
ନାଇଁ, କିଛି ଲାଗୁନି।
କହିବେନି, ମୁଁ ଜାଣିଛି। କ୍ୟାମେରାଟା ଅନ୍ କରୁଛି ନା, କାଳେ ଆମ ଏମଏଲଏକୁ ଦେଖେଇଦେବି, ଆଉ ଥରେ ଆସିଗଲେ ଆଉ ପୁରେଇବେନି।
ସେ ଆମ୍ବର ରିଭ୍ୟୁ କରୁଛନ୍ତି।
କିନ୍ତୁ ଲୁଣ ଟିକେ ନିହାତି ଦରକାର।
ଖଟା ଲାଗୁଛି।
ଚଳିବ, ଏତେ ବି ଖଟା ନାହିଁ।
ଆଉ ଦିଟା ଅଛି, ସେ ଲୁଣ ଆଣିବେ ତାହେଲେ।
ତମ ଆମକୁ ମୁଣ୍ଡିଆ, ତମକୁ ମୁଣ୍ଡିଆ।
ମତେ କାଇଁ ମୁଣ୍ଡିଆ?
ଏ ବୁଦ୍ଧିଟା କିଏ ଦେଲା, ଆମ୍ବ ଖାଇବା ବୁଦ୍ଧିଟା ଖରାବେଳେ?
ଏଇଠି ଥିଲା ତ କହିଲୁ।
ଦେଖିବେ।
ଖା ସବୁ ଯାକ।
ଆଉ ମାଉସୀ ଦେଇଛନ୍ତି ଆମ୍ବ।
ଯେତିକି ତମ ଆମ୍ବ ରହୁଛି, ଆଖିଟା ଖୋଲୁନି, ବନ୍ଦ ହେଇଯାଉଛି।
ଫାଷ୍ଟ କଣ କହୁଥିଲେ? ବଢିଆ ଲାଗୁଛି, ଖଟା ବେଶୀ ଲାଗୁନି।
ଫାଷ୍ଟ ତ ଖଟା ଲାଗିଲା।
ଖାଇସାରିଲା ପରେ ତ ଜାଣିବେ ନା।
ଆରେ ଭୁବନ କଣ ହେଲା ବେ?
ଯିବା ଯିବା ପା, ପରମିଶନ ମିଳିବ।
ଚାଲ, ସିମେଣ୍ଟ ଗୋଟେ ଗୋଟେ ଧରିକି
ଦେଇକି ଆସିବା ଆଉ କୋଉଠିକି ରେ?
ସାର୍ଙ୍କର ପିଲା ଦରକାର, ପିଲାଙ୍କର ସାର୍ ଦରକାର। କଣ କହୁଛି?
କଣ?
ସେ କହିଲେ ଫିଲ୍ଟର ପଡ଼ିଛି କି?
ମଲା ମୋ ବ୍ରାଣ୍ଡ ୱାନ୍ ପ୍ଲସ୍। ହଁ,
ଆଜିକାଲି ତ ଫିଲ୍ଟର ନ କଲେ କିଛି ହଉନି।
ଆମମାନଙ୍କ ଚେହେରା ପାଇଁ ଫିଲ୍ଟରଟା ଦରକାର।
ଆଉ ଏମାନେ ବି ମେକଅପ୍ ଲଗେଇଛନ୍ତି ତ ବ୍ରଣ ଦେଖାଯାଉନି।
ମାଉସୀ ମୁଁ।
ନା, ମୁଁ ଉଠଉଥିଲି ତ।
ମୋ ବେଣୀ।
ମୁଁ ବେଣୀକୁ ହଲେଇ ଦେଲି ଲୋ କା ତା ରାଜା ଭାଇ।
ଆଠଗଡ଼, ଆଠଗଡ଼। ହଲି ତ ରାଜା ଭାଇଙ୍କ ନାଁ ନେଇନି। ଆଠଗଡ଼ ହଲି ତ ଗଲା।
ମୋର ଏଠି ଟୁ।
ତମ ୱାନ୍ ପ୍ଲସ୍ ଗୋଟେ ସେଲ୍ଫି କ୍ଲିକ୍ ଡୋର୍ ଟୋଟାଲ ଖୋଲିଦେବ।
ଆମେ ଏବେ ଯିବୁ ଜିକେ ସିମେଣ୍ଟ, କ'ଣ ହେଟା, ଜିକେ ସିମେଣ୍ଟ ଫ୍ୟାକ୍ଟ୍ରି ଭିତରକୁ। ଆମ ସହିତ ଯିବେ ଆହୁରି ବହୁତ ଭଲ ସେଲିବ୍ରିଟି, ଦିଦି, ଚିକୁ। ଖାଇବା ପଳେଇଗଲା।
ହଁ, ମଟନ ଦଉଥିବେ, ଆଉ କିଛି ଭାବିବା ଦରକାର।
କ୍ୟାମେରା ଭାଇଙ୍କର କ୍ୟାମେରା ଫଟୋ ଉଠଉଛି। ଖାଇ ଚାଲନ୍ତୁ, ଖାଇ ଚାଲନ୍ତୁ, କଣ୍ଟିନ୍ୟୁ।
ହଁ, ସେ ପଢୁଛନ୍ତି।
ହଁ।
ସବୁ ଶୋଇ ପଡ଼ୁଛନ୍ତି। ଚିକୁ ନିଦ, ଦିଦି ନିଦ, ସମସ୍ତଙ୍କୁ ନିଦ ହେଇଯାଇଛି। ଆଉ ଶୁଅନ୍ତୁ, ପିଲାଟା ଟାୟାର୍ଡ଼ ହେଇଯାଇଛନ୍ତି, ଶୁଅନ୍ତୁ। ଗୋଟେ ଭାଇଙ୍କୁ ବି ନିଦ। ସବୁ ପଳେଇଛନ୍ତି, ଗୋଟେ ସିନ୍ ଅଛି ବୋଲି। ଆମେ ଜଣେ ରାଜ କରୁଛୁ, ଆମକୁ କହିଛନ୍ତି କଷ୍ଟ୍ୟୁମ୍ ଚେଞ୍ଜ କରିଦେଇକି ମେକଅପ୍ ନେଇଯିବ, ବଟ୍ ଆମେ
ମୋର ଏଇଟା ମୋ କଷ୍ଟ୍ୟୁମ୍, ମୋତେ କହିଛନ୍ତି ଏଇଟା ପିନ୍ଧିକି ବୁଲତାନ୍ତୁ ଦିନ ସାରା ମୁଁ।
ସେ ସ୍ପଟ୍ ବୟ।
ଏଇ ମିରର ସେଲ୍ଫି।
ଆଚ୍ଛା, ଚା
ଚା ନା କଫି କରିବ?
ଚା କରିଦିଅ।
କରିଦେବି ମାଆଙ୍କ ପାଇଁ, ଆଉ କଫିଟା ସେମାନେ ପିଇବେ। ଆପଣ ପିଇବେ?
ନାଇଁ, ମୁଁ ଆଉ ପିଇବିନି। ଯେତିକି ଜଣ ସିଏ ଯଦି ପିଇବେ।
ତୁ ଚିକୁ କଫି ପିଇବୁ?
ଚା କରିଦେ, ସମସ୍ତେ ପିଇବେ। କାହିଁ ବେକାର କଫି କରିବୁ?
ସେ ଝିଅଟା ମନା କରୁଛି।
ସେ ନ ପିଉ।
ଖୋସାମତ କରବନି, ଯିଏ ପିଇବା କଥା ପିଇବ।
ଏ ନା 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 ନା।
ଏବେ ମୁଁ ବସେଇଲି ପାଣି। ତାକୁ ଆଉ ଟିକେ ପାଣି ଯଦି ଦବା। ସ୍ୱାମୀ ଗଲା ପରେ ମୋତେ ଚାହା କରିକି କରିବାକୁ ପଡ଼ିଲା। ଲୁଣ ପକେଇବା, ଆପଣ ତ ଲୁଣ ପକାନ୍ତି ଟିକେ। ଏଠି ତ ଲୁଣ
ଜଷ୍ଟ ଟିକେ ପକେଇବୁ, ବେଶୀ ପକେଇବୁନି। ଏ ହେ, ଟେଷ୍ଟ କରିକି ଲୁଣ ପକାଇକି।
ତାପରେ ଚିନି।
ତୁ ଯୋଉ ମୋ ବୋଉ ହାତ ରନ୍ଧା ଭଳିଆ ତ ଆଉ ଦେଖେଇ ଦେଖେଇ କରନି।
ଆରେ, ମୁଁ ଜାଣିନି ନା, ଏଇଟା ଫେଙ୍କିବା ବୋଧେ। ଆକ୍ଚୁଆଲି ସତ କଥା ହେଉଛି, ଆମେ ଗୋଟେ ଘରକୁ ସୁଟ୍ ପାଇଁ ଆସିଛୁ ଯୋଉ ଘରେ କେହି ନାହାନ୍ତି। ସେଠି ସବୁ ଏସବୁ ଥୁଆ ହେଇଛି ପ୍ରପର୍ଟି। ଆମକୁ କହିଲେ ଯଦି ଚାହା ପିଇବାର ଅଛି ତ ଚାହା ଯଦି ପିଇବାର ଅଛି କରିକି ପିଅ, କାହିଁକିନା କେହି ନାହାନ୍ତି। ତ ମୁଁ ମୋ ବୋଉ ଯେହେତୁ ଆସିଛି, ସେ ଚାହା ପିଇବ ବୋଲି ଟିକେ ଭଲ ପାଇ 4ଟା ବେଳେ ଯଦି ଚାହା ଟିକେ ପିଏ, ତ ସେଥିପାଇଁ ମୁଁ ତା ପାଇଁ ଟିକେ ଚାହା କରୁଛି।
ହଁ ମା ହଉଛି।
ତା ପାଇଁ ମୁଁ କରିବି, ଚିକୁ ପାଇଁ ବି କରିଦେବି।
ଏଇଟା ଦିଦି ଘର ଫ୍ରିଜ୍। ତା ଫ୍ରିଜ୍ କ'ଣ ରଖିଛି ଦେଖିବା। ଆରେ ବା, ସବୁ ଜିନିଷ ଅଛି, ଦହି ଫହି ସବୁ ଅଛି। ସେଇଟା ମମି।
ଅମୁଲଟା ସତ ଚିକୁ ମୋ ବୋଉ ପିପୁଡ଼ି ହେଇଛି।
ଚେଞ୍ଜ ହେଇଗଲା, ତଥାପି ସେ ଚାହା ହିଁ କରିବ।
ଏଇଟା ସାର୍ଙ୍କ ପାଇଁ ଟିକେ ଥିଲା ନା।
ଆକ୍ଚୁଆଲି ଚାହାଟା ଇଏ କରୁନି, ସେ ଖାଲି ସୁଟିଂ ପାଇଁ ତାକୁ ଖାଲି କୁହାହେଇଛି ବୁଲେଇବାକୁ।
ଦେଖ, ଚାହା ଅଛି ନା ନାହିଁ, ମୁଁ କରିଛି।
ସେ ଜମା କରିନି ନା, ଯୋଉ ସ୍ପଟ୍ ବୟ କରିଛନ୍ତି, ୟାକୁ ଖାଲି କୁହାହେଇଛି ଖାଲି ବୁଲେଇବାକୁ। ଏବେ ଦେଖା ପାଇଁ ଇଣ୍ଡୋର ଷ୍ଟାଡ଼ିୟମରେ। ଟାଟା, ବାଏ।
ଇଏ ହେଉଛି ଇଣ୍ଡୋର ଷ୍ଟାଡ଼ିୟମ୍। ଆଜି ପୁଣି କାଲି ବର୍ଷା ହେଲା ବୋଲି ଆଜି ନାଇଁ ତ ତାଲା ପଡ଼ିନି, ତାଲା ପଡ଼ିନି ତ। Indoor stadium. ଆଜି ଆମେ ପୁଣି ଆସିଲୁ ଇଣ୍ଡୋର ଷ୍ଟାଡ଼ିୟମ୍। ଚିକୁ ଭିତରେ ଅଛି, ମୁଁ ଆସିଗଲି। ଚାଲନ୍ତୁ ଦେଖିବା ଭିତରେ କିଏ କିଏ ଅଛନ୍ତି। Hello guys. Liza ଭାଇ ଫୋନ୍, ଲିଜା ଭାଉଜ ଫୋନ୍ କରିନାହାନ୍ତି? ଲାଜେଇ ଯାଉଛି, ଲାଜକୁଳି ଲତା ପରିକା। ଡଷ୍ଟବିନ୍ କ'ଣ ଦେଖୁଛନ୍ତି? ଓ କର୍କ।
ଲେଟ୍ ହେଇଗଲା।
ବାସ୍, you got the point. Bus, you got the point. Bus, you got the point. ଯେମିତି ମା ପରିବା କାଟିବାକୁ ଇଚ୍ଛା କରେ ଆଉ କାଟେ, ସେମିତି ରାଜା ଭାଇ ଇଚ୍ଛା କରୁଥିଲେ ଆଠଗଡ଼ର ଯୁବକ ଯୁବତୀମାନଙ୍କୁ ଠିକ୍ ସେମିତି ରାଜା ଭାଇ ଇଚ୍ଛା କରୁଥିଲେ ଆଠଗଡ଼ର ଯୁବକ ଯୁବତୀମାନଙ୍କ ପାଇଁ କ୍ରୀଡ଼ା, ଯୋଗ, କ୍ରିକେଟ।
ଜିମ୍ ଆସିଲୁ ଭାରି। ମୋର ଏବେ ଜିମ୍ ସର୍ଟ ଅଛି। ୟାର ଆଜି ସୁଟ୍ ନାହିଁ ଆଉ, ସେ ଆସିଛି ସାଇକେଲ ଚଲେଇବାକୁ।
ମୁଁ ସାଇକେଲ ଶିଖିନି ବୋଧେ।
ହଁ, ସେମିତି ହଁ, ସେଇଠି ସେଇଠି ହଁ, ଚାଲ। ଆଉ ଠିକ ଅଛି, ଠିକ ଅଛି। ଦିଆହେଇଛି ସେ ଏଟା ଜାଣିନି କ'ଣ। I don't know. ଜାଣିନି, ମୁଁ ଖୋଲି ଜାଣିନି। ଦେଖିବା ମୁଁ ଲାଇଟ୍ ହେଲା। ହଁ, ମୁଁ ଖେଳିଥାନ୍ତ ମଝି ମଝି ମୋବାଇଲ ପାରିଲିନି। କୋଉଟା ସବୁ କୋଉଠି ପଡ଼ିଲା ଦିଆ ଦିଆ ଏଇଠି ବସିକି ମାନେ ସିଧା ଏମିତି ଗୋଟେ ଏମିତି ଏମିତି ସିଧା, ହଁ, ସେମିତି ଗୋଟେ ଏଇ ଗୋଟେ ଟିକେ ଏଇଟା ମରିଯିବ ମରିଯିବ ବାବା। ଆରେ ଏଇଟା ଟିକେ ମୂର୍ଖ ଏଇଟା ପଡ଼ିଥିଲା। ଓକେ, ଆମେ
ଚାଲ ଜଲ୍ଦି ଚାଲ ଚାଲ, ଆମେ ଆଉଟ୍, ଆମେ ଆଉଟ୍ ତ ଫ୍ରେମ୍ କୋଉଟା କହୁନ।
Hello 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 hello,
ମୁଁ ସେଠି ବସିଥିଲି, ଆଉ କଣ 10 ଥର ବସିଥିଲି।
ଠେଲି ଠୁଲାକି ଫାଇନ୍ ହେଇଯାଉଛନ୍ତି। ଏ ଚୋର ଚୋର। ଝିଅ ପାଖରେ ବସ। ରିଭ୍ୟୁ ଦିଅ, ମେକଅପ୍ ନେଲା ବେଳେ କେମିତି ଲାଗୁଛି? ରହ ଟିକେ, ମେକଅପ୍ ନେଲା ବେଳେ କେମିତି ଲାଗୁଛି?
ମେକଅପ୍ ହେଲା ପରେ ତ ଖୁସି ଲାଗୁଛି, ବାକି ବାହାର କରିସାରିଲା ପରେ ଲାଗୁଛି 2 କୁଇଣ୍ଟାଲ ପୁରା ଓଜନ।
ଓହୋ, ମେକଅପ୍ ହେଲା ବେଳକୁ ଆଗ ରିଲ୍ସ ଫିଲ୍ସ କରିଦେଲେ ମନରେ ଖୁସି, ତାପରେ ଯେତେବେଳେ ହାଲତ ଖରାପ ହେଇଯିବ, ତାପରେ ରିମୁଭ୍ କଲା ପରେ ବହୁତ ଖୁସି। ସେ ଖୁସିଟା ଜଣା ପଡ଼ିଯାଉଛି ଦି ଜଣଙ୍କ ଭିତରୁ। ସେ ଦିଦି କେତେବେଳେ ସେ ରିମୁଭ୍ କରୁଛନ୍ତି ତା ମାନେ ନାହିଁ।
ନ୍ୟାଚୁରାଲ ଫେସ୍।
ସେଇଆ ସେଇଆ, କେତେ କ୍ୟୁଟ୍ ଗାର୍ଲଟା ଇଏ ବି, କେତେ କ୍ୟୁଟ୍ ଗାର୍ଲ ଡଲ୍। ଆଉ ତା ପାଖଟା ଯିଏ ବି, ସିଏ ବି ପୁରା କ୍ୟୁଟ୍ ବୟ। ଆରେ ଆରେ, ମୋ ସୁଇଚ୍ ବାଜିକି ଲାଇଟ୍ ଲାଗିଗଲା, ନହେଲେ ଆହୁରି କ୍ୟୁଟ୍ ଦେଖାଯାଇଥାନ୍ତା ଲାଇଟ୍କୁ। ଚାଲ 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 ଚାଲ, ଜଲ୍ଦି ଚାଲ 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 ଚାଲ, ଆମେ ବିଭାସ ପଛେ ପଛେ ଯିବା। ଚାଲ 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 ଚାଲ, ଜଲ୍ଦି ଜଲ୍ଦି କାମ ସର। ସେଇଠି 10 ଥର ପକେଇଦେବି। ଏସବୁ ବ୍ୟାଗ୍। ତ ଏବେ ଆମେ ବାହାରିବୁ। ଆରେ, ଡିନର କରିବି ନା କରିବାନି? ଡିନର କରିବାନି, ପଳେଇବା।
ଡିନର କରିବା ଆଉ ଖାଇବା କ'ଣ? ଟାଟା।
ଟାଟା। ପଳାମ ଇଆଡ଼େ। ତତେ କିଏ ଟାଟା କରୁଛି? ତୁ ତ ଆମ ସହିତ ଏଇନା ଯିବୁ ଢେଙ୍କାନାଳ।
ଆଉ ଗୋଟେ ଦେଖା।
ସବୁ ପୁରା ବ୍ୟସ୍ତ। ମୁଁ ସୁଜ୍ ପିନ୍ଧା ଯାଅ। ଏଇଟା ସାର୍ଙ୍କ ବ୍ୟାଗ୍। ହଁ, ଦେଇଦେ। ଆମେ ଏବେ ଚାଲିଲୁ ଢେଙ୍କାନାଳ।
ତାଙ୍କର ସେତେ ବଡ଼ ସରୁନି, ଦେଖି ତାଙ୍କର ସେତେ ବଡ଼ ସରୁନି, ତାଙ୍କର ଫୁସୁର ଫୁସୁର।
ଲିଜା ଭାଉଜଙ୍କ ସ୍ୱାମୀଙ୍କ ପାଖକୁ ଯିବା। ଲିଜା ଭାଉଜଙ୍କ ସ୍ୱାମୀ କିଛି କୁହନ୍ତୁ। ଲାଜେଇ ଯାଉଛନ୍ତି। ହଉ, ଆଉ ଲାଜ କରନି, ଆଉ ଆସନ୍ତୁ ଆସନ୍ତୁ।
ଆସ ଆସ, ତମ
ନାଲି ନାଲି ମାନେ ବିପଦ, ନାଲି ମାନେ ବିପଦ। ହଁ, ସେଇଆ ତ ମୁଁ କହୁଛି, ଷଣ୍ଢ ତଡ଼ିବ। ଏବେ ଚାଲିଲୁ, ସବୁ ବାହାରିଗଲୁ।
ଭାଇ ମନା କରୁଛନ୍ତି ତାଙ୍କ ନାହାନ୍ତି ବୋଲି, ମନା କରୁଛନ୍ତି ତାଙ୍କ ନାହାନ୍ତି ଗାର୍ଲଫ୍ରେଣ୍ଡ ବୋଲି।
ଇସ୍, ଇଏ ଆଠଗଡ଼ ପିଲା ନା, ସେଥିପାଇଁ।
ସେ ଆଉ କାଲି ଯିବେ ହିମାଳୟ ତପସ୍ୟା କରିବାକୁ।
କଥା ହେଇଥିଲେ ମୋର 1000 ଫୋନ୍ ଆସିବା କଥା।
ହେଇଗଲା, ସମସ୍ତେ ପ୍ଲାନିଂ କରୁଛନ୍ତି କିଏ କୋଉ ଗାଡ଼ିରେ ଯିବ।
ସୁବିଧା କଲେ ଆଉ।
ଟାଟା। ଆମର ଏବେ ଆସିଲୁ ଖାଇବା ପାଇଁ, ରାତି ହେଇଗଲାଣି 11:30। ଖାଇବାକୁ ଆସିଛୁ। ସାର୍ ଆସିଛନ୍ତି ବି, ସାର୍ ଆଉ ଭାଇ ବି ସବୁ ତଳେ ଅଛନ୍ତି, ସେମାନେ ମେନୁ ଦେଇକି ଆସୁଛନ୍ତି, ଅର୍ଡ଼ର ଦେଇକି ଆସୁଛନ୍ତି। ଚିକୁ, ମୁଁ, ବୋଉ ପୁରା ବସିଛୁ। ଏଇଟା ଆଠଗଡ଼ର ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଖାଇକି ଆସିବୁ।